ଯେତେବେଳେ ଭଗବାନ ବରାହଦେବ ହିରଣ୍ୟକଶିପୁ ଆହ୍ୱାନ କରୁଛନ୍ତି, ତାପରେ କଣ ହେଲା? ସେ କହୁଛନ୍ତି, ସ୍ୱଧିକ୍ଷିପ୍ତ ଭଗବତା ପ୍ରଲବ୍ଧଶ୍ଚ ରୁଷାଭୃଶಂ ଆଜହାରୋ ଲବଣଂ କ୍ରୋଧଂ ପୀଡ଼ମାନ ହି ରାଟିପ। କହୁଛନ୍ତି ଯେ ଶ୍ରୀ ମୈତ୍ର କହିଲେ, ଭଗବାନ ଦୈତ୍ୟକୁ ଏପରି ଭାବରେ ଆହ୍ୱାନ କରିବାରୁ ସେ ଭୀଷଣ କ୍ରୋଧିତ ଓ ଉତ୍ତେଜିତ ହୋଇ ଉଠିଲା ଏବଂ ଏକ ହାତରେ ଏକ ଆହତ ବିଷଧର ସର୍ପ ପରି କ୍ରୋଧରେ ଥରିବାକୁ ଲାଗିଲା। କିଏ? ହିରଣ୍ୟାକ୍ଷ। ତେଣୁ ହିରଣ୍ୟାକ୍ଷକୁ ଭଗବାନ ଏଭଳି କହିଲେ ଏବଂ ସେ କ୍ରୋଧରେ କଣ କଲା? କ୍ରୋଧିତ ହେଲା ଏବଂ ସେତେବେଳେ ସେ ଆହତ ବିଷଧର ପରି କ୍ରୋଧରେ ଥରିବାକୁ ଲାଗିଲା। ତାପରେ ବିଦୁର ମୈତ୍ରେୟ ମୁନି କହିଲେ, ବିଦୁର, ଏଭଳି ଭାବରେ ସୃଜନମର୍ଷିତଃ ଶ୍ୱାସନ୍ ମନୋ ପ୍ରଜ୍ୱଲିତେନ୍ଦ୍ରିୟଃ ଆସାଦ୍ୟ ତରସା ଦୈତ୍ୟୋ ଗଦୟା ନେହନତ ହରିମ ନେହନତ ହରିମ। ପ୍ରତିଶୋଧ ପରାୟଣ ହୋଇ ସେ ଇନ୍ଦ୍ରିୟ ସମୂହ ବିଚଳିତ ହେଲେ ଏବଂ ସେ କ୍ରୋଧ ଜର୍ଜରିତ ହୋଇ ବିକଟ ଶବ୍ଦ କରି ତୀବ୍ର ବେଗରେ ଭଗବାନ ନିକଟକୁ ସେ କଣ ଗଦା ଦ୍ୱାରା ନିକଟସ୍ଥ ହୋଇ ଭଗବାନଙ୍କୁ ଗଦା ଦ୍ୱାରା ଆଘାତ କଲା। କିଏ ସେ ନା ହିରଣ୍ୟାକ୍ଷ। ତେଣୁ ତାପରେ ଭଗବାନ ଆଘାତ କଲା ଯେତେବେଳେ ଭଗବାନ କଣ କଲେ? ଭଗବାନସ୍ତୁ ଗଦା ବେଗଂ ବିସୃଷ୍ଟଂ ରିପୁଣୋ ରସି ଅବଞ୍ଚୟତ ତିରଶ୍ଚିନ ଯୋଗାରୂଢ ଇବାନ୍ତକମ୍। କହିଲେ, ଜଣେ ନିପୁଣ ଯୋଗୀ ମୃତ୍ୟୁକୁ ପରାହତ କଲା ଭଳି, ନିପୁଣ ଯୋଗୀ ସେ କଣ ମୃତ୍ୟୁକୁ ପରାହତ କରେ? ଅର୍ଥାତ୍ ସେ କଣ କରେ? ଯୋଗୀ କଣ କରେ ନା ପ୍ରାଣବାୟୁକୁ ମୂଳାଧାରରୁ କଣ କରେ, ଧୀରେ ଧୀରେ କଣ କରେ, ଉତ୍ଥାନ କରାଏ। ଉତ୍ଥାନ କରି ପାଥ ଉତ୍ଥାନ କରି କୋଉଠି ନିଏ ନା ଧୀରେ ଧୀରେ ଚକ୍ରମାନଙ୍କ ଭିତରେ କଣ କରି ପ୍ରବେଶ କରାଏ, ଧୀରେ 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 ସହସା ରଖେ। ଏବଂ ଯେଉଁଭଳି ଯୋଉ ଜଗତକୁ ଯିବ, ଯୋଉ ରାଜ୍ୟକୁ, ଯୋଉ ଲୋକକୁ ଯିବ, ସେ ଚିନ୍ତନ କଲେ ସ୍ୱାଭାବିକ ଭାବରେ ସେଇଭଳି ଭାବରେ ଏଇଟା ଫାଟିଯାଏ, ସେ ଜାଗାକୁ ତାକୁ କୁହାଯାଏ ଯୋଗୀ ପରାହତ କଲା। ସେଇଭଳି ଭାବରେ ସେ କହୁଛନ୍ତି, ନିପୁଣ ଯୋଗୀ ମୃତ୍ୟୁକୁ ପରାହତ କଲା ପରି ଭଗବାନ ନିଜ ଦେହକୁ ଈଷତ୍ ବକ୍ର କରି ତାଙ୍କର ବକ୍ଷ ଦେଶକୁ ନିକ୍ଷେପ୍ତ କରି ଭୟଙ୍କର ଗଦାଘାତର ପ୍ରଭାବକୁ କ୍ଷୁଣ୍ଣ କରିଲେ। କିଏ? ଭଗବାନ। ଶ୍ରୀଲ ପ୍ରଭୁପାଦ ଏଭଳି କହୁଛନ୍ତି। ଏଠାରେ ଉଦାହରଣ ହେଉଛି ଯେ ଜଣେ ସିଦ୍ଧ ଯୋଗୀ ଭୂତ ପ୍ରକୃତି ଦ୍ୱାରା ଆସୁଥିବା ମୃତ୍ୟୁକୁ ତାଙ୍କ ଯୋଗ ସିଦ୍ଧି ବଳରେ ଏଡ଼ାଇ ଦେଇପାରନ୍ତି। କହୁଛନ୍ତି ଯେ ଜଣେ ସିଦ୍ଧ ଯୋଗୀ ଭୂତ ପ୍ରକୃତି ଦ୍ୱାରା ଆସୁଥିବା ମୃତ୍ୟୁକୁ ଯୋଗ ସିଦ୍ଧି ବଳରେ କଣ ଏଡ଼େଇ ଦେଇପାରନ୍ତି। କିଏ? ସିଦ୍ଧ ଯୋଗୀ ଜଣେ। ଏକ ଅସୁର ପକ୍ଷରେ ଭଗବାନଙ୍କ ଦିବ୍ୟ ଶରୀରକୁ ତାହାର ଶକ୍ତିଶାଳୀ ଗଦା ଦ୍ୱାରା ଆଘାତ କରିବା ବୃଥା ପ୍ରୟାସ ଅଟେ। ଜଣେ ଅସୁର ଭଗବାନଙ୍କ ଦିବ୍ୟ ଶରୀରକୁ ଆଘାତ କରୁଛି ଗଦା ଦ୍ୱାରା, ଏହା ବୃଥା ପ୍ରୟାସ ଅଟେ, କାରଣ ସେ ଭଗବାନ ଶରୀର ହେଉଛି ଦିବ୍ୟ। କାରଣ ସେହି ଭଗବାନଙ୍କ ପରାକ୍ରମକୁ ବଳିଯିବେ ନାହିଁ। ଭଗବାନଙ୍କ ପରାକ୍ରମ କେହି ବଳିଯିବେ ନାହିଁ। ଯେଉଁମାନେ ସିଦ୍ଧ ଯୋଗୀ ସେମାନେ ଭୂତ ପ୍ରକୃତିର ନିୟମକୁ ମୁକ୍ତ ହୋଇଯାଆନ୍ତି। ଏପରିକି ମୃତ୍ୟୁ ମଧ୍ୟ ସେମାନଙ୍କ ଉପରେ କିଛି କ୍ରିୟା କରିପାରେ ନାହିଁ। ବାହ୍ୟତଃ ଯୋଗୀ ମୃତ୍ୟୁ ଦ୍ୱାରା ଆଘାତପ୍ରାପ୍ତ ହେବାର ଦେଖାଯାଇପାରେ, କିନ୍ତୁ ଭଗବାନଙ୍କ କୃପାରୁ ଭଗବାନଙ୍କ ସେବାର୍ଥେ ସେ ଏକ ପ୍ରକାର ଅନେକ ଅନେକ ଆକ୍ରମଣରୁ ନିଜକୁ ବଞ୍ଚାଇ ପାରେ। ଯେପରି ଭଗବାନ ତାଙ୍କର ସ୍ୱତନ୍ତ୍ର ଶକ୍ତି ବଳରେ ବିଦ୍ୟମାନ ଥାଆନ୍ତି, ସେହିପରି ଭଗବାନ କୃପାରୁ ଭକ୍ତ ବା ଯୋଗୀଗଣ ତାଙ୍କ ଭଗବାନଙ୍କ ସେବାର୍ଥେ ହୋଇଥାନ୍ତି। ଏଭଳି ଭାବରେ ସେ କହୁଛନ୍ତି, ଏଭଳି ଭାବରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଗୋଟେ ସିଦ୍ଧ ଯୋଗୀ ଯେମିତି ମୃତ୍ୟୁକୁ ଅତିକ୍ରମ କରିଯାଏ, ସେଭଳି ଭାବରେ ଏ ଭଗବାନ କଣ କଲେ, ଗଦା ତା ଯୋଉ ହିରଣ୍ୟାକ୍ଷର ଗଦା ପ୍ରଭାବରୁ ନିଜକୁ ମୁକ୍ତ କରାଇଲେ। 16 ଶ୍ଲୋକରେ ପୁନର୍ଗଦାଂ ସମାଦାୟ ଭୌମଂ ଦନ୍ତମ୍ ଅଭୀକ୍ଷଣ ସହ ଅଭ୍ୟଧାବଦ ହରି କ୍ରୁଧଃ ଶରମ୍ଭାଦ ଦଶଦମ ଶରମ୍ଭାତ ଦଷ୍ଟ ଦଶଦମ। ଅର୍ଥାତ୍ ପୁନର୍ବାର ସେଇ ସ୍ୱୀୟ ଗଦା ଗ୍ରହଣ କରି ବାରମ୍ବାର ଘୁରାଇଲା ଏବଂ କ୍ରୋଧବଶତଃ ଦନ୍ତ ଦ୍ୱାରା କୋଷ୍ଠ କାମୁଡ଼ିବାକୁ ଆରମ୍ଭ କରିବାକୁ ଲାଗିଲା। ଭଗବାନ ଶ୍ରୀହରି ଅତ୍ୟନ୍ତ କ୍ରୋଧ ହୋଇ ଦୈତ୍ୟ ଆଡ଼କୁ ଧାଇଁଲେ। ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇଗଲା, ଧାଇଁଲେ। ଏହାପରେ କଣ ହେଲା? ତତଃ ଗଦୟା ରାତିଂ ଦକ୍ଷିଣାସ୍ୟା ଭ୍ରୁବିତଭୁ ଆଜଘ୍ନେ ସ ତୁ ତାଂ ସୌମ୍ୟ ଗଦୟା କୋବିଦ ହନତ। ଏହାପରେ ଭଗବାନ ତାଙ୍କର ନିଜ ଗଦା ଦ୍ୱାରା ଶତ୍ରୁର ଦକ୍ଷିଣ ଭୂ ଉପରେ ଆଘାତ କଲେ। କିନ୍ତୁ ହେ ବିଦୁର, ଗଦା ଯୁଦ୍ଧ ବିଷୟ ସେ ଦୈତ୍ୟ ନିଜ ଗଦା ସାହାଯ୍ୟରେ ଭଗବାନଙ୍କର ଗଦା ପ୍ରହାରକୁ ପ୍ରତିରୋଧ କରି ଆତ୍ମରକ୍ଷା କରିଥିଲା। ଏଭଳି ଚାଲି ଯୁଦ୍ଧ ଚାଲିଛି। ତାପରେ ବିଦୁର କହୁଛନ୍ତି, ବିଦୁରକୁ ମୈତ୍ରେୟ ମୁନି, ହେ ବିଦୁର, ଏବଂ ଗଦାଭ୍ୟାଂ ଗୁର୍ବିଭ୍ୟାଂ ଅଯକ୍ଷ ହରିରେବ ଚ ଜିଗୀଷୟା ତୁଂସରବ୍ଧାବ ନନ୍ୟମ ଅଭିଜଘ୍ନତୁଃ। ଏହିପରି ଭାବରେ ଅସୁର ହିରଣ୍ୟାକ୍ଷ ଏବଂ ଭଗବାନ ବରାହଦେବ ଉଭୟ ହିଁ ବିଜୟ ଇଚ୍ଛାରେ ଯୁଦ୍ଧ କରି କରି ପରସ୍ପରକୁ ନିଜ ନିଜର ବିଶାଳ ଗଦା ଦ୍ୱାରା ଆଘାତ କରିବାକୁ ଲାଗିଲେ। କହିଲା ମୁଁ ଭଗବାନ କହିଲେ ମୁଁ ଜିତିବି, ହିରଣ୍ୟାକ୍ଷ କହିଲା ମୁଁ ଜିତିବି। ଏଇଭଳି ଭାବରେ ପରସ୍ପର କଣ କଲେ, ଆଘାତ କରିବାକୁ ଲାଗିଲେ। ପରସ୍ପର ହେଲା ଯୁଦ୍ଧ ହେଲା। ଆଉ ହଁ ଗୋଟେ ଯୁଦ୍ଧ ଆରମ୍ଭ, ବର୍ତ୍ତମାନ ଘନାଘନ ଯୁଦ୍ଧ ଆରମ୍ଭ କଲାଣି। ତାପରେ କଣ ହେଲା, ମୈତ୍ରେୟ ମୁନି କହୁଛନ୍ତି ବିଦୁର, ତେବେ ଶୁଣ। ତୟୋ ସ୍ପୃଧୋସ୍ତିଗ୍ନ ତିଗ୍ମ ଗଦା ହତାଙ୍ଗୟୋଃ ତତ୍ରାସବଘ୍ରାଣ ବିବୃଧୋ ମନ୍ୟଃ ବିଚିତ୍ର ମାର୍ଗଂ ଚରତ ତେଜିରିଗୀୟସୟା ବ୍ୟଭାନଇଲାୟମିବ ସୁସ୍ମିଣୋ ମୃଧଃ। ଉଭୟ ହିଁ ପରସ୍ପର ସ୍ପର୍ଦ୍ଧା କରୁଥିଲେ, ତାକୁ ପରସ୍ପର ଉପରେ କଣ ସ୍ପର୍ଦ୍ଧା ଚିତ୍କାର କରୁଥିଲେ, ପରସ୍ପର କଣ କରୁଥିଲେ, ନିଜର ପ୍ରଶଂସା ଗାଉଥିଲେ, ଏଭଳି ଚାଲିଥିଲା। ତୀକ୍ଷ୍ଣ ଗଦାର ଆଘାତରେ ଉଭୟଙ୍କର ଅଙ୍ଗ କ୍ଷତ ବିକ୍ଷତ ହେଉଥିଲା ଏବଂ ଯତ ଏବଂ ସ୍ଥାନରୁ ଯେଉଁ ସ୍ଥାନରୁ ନିର୍ଗତ ରକ୍ତ ଗନ୍ଧ ପାଇ ଉଭୟ ଅତିଶୟ କ୍ରୋଧାନ୍ୱିତ ହେଉଥିଲେ। ଉଭୟ ପରସ୍ପର ଜୟ କାମନାରେ ଗଦା ଯୁଦ୍ଧର ନାନା ପ୍ରକାର କଳା କୌଶଳ ପ୍ରଦର୍ଶନ କରିବାକୁ ଲାଗିଲେ। ଏକ ଗାଭୀ ନିମିତ୍ତ ଯେପରି ମତ୍ତ ବୃଷ ଦ୍ୱୟ ମଧ୍ୟରେ ମହାଯୁଦ୍ଧ ହୁଏ, ସେ ସମ୍ବନ୍ଧରେ ସଂଗ୍ରାମ ମଧ୍ୟ ସେହିପରି ଚାଲିଥିଲା। ଗୋଟିଏ ଗାଈ ପାଇଁ ଦିଟା ବୃଷ ଷଣ୍ଢ ଲଢେଇ କରନ୍ତି, ଯେଉଁଭଳି କରନ୍ତି ଲଢେଇ, ସେଭଳି ଭାବରେ ଉଭୟଙ୍କର ଲଢେଇ ଚାଲିଥିଲା। ଏଠାରେ ପୃଥିବୀକୁ ଇଳା କୁହାଯାଇଛି। ପୂର୍ବେ ଏ ପୃଥିବୀ ଇଳାବୃତ ବର୍ଷ ବୋଲି କଥିତ ଥିଲା। ଯେତେବେଳେ ମହାରାଜ ପରୀକ୍ଷିତ ଏ ପୃଥିବୀ ଶାସନ କଲେ, ସେତେବେଳେ ତାହାକୁ ଭାରତବର୍ଷ ନାମରେ କଣ କରିଲେ, ପରିଣତ କରାଇଲେ। ପ୍ରକୃତ ପକ୍ଷରେ ଭାରତବର୍ଷ କହିଲେ ସମଗ୍ର ପୃଥିବୀ ବୁଝାଉଥିଲା, କିନ୍ତୁ କ୍ରମଶଃ ଏହା ଏକ ଆଧୁନିକ ଭାରତବର୍ଷ ବୁଝାଇଲା। ଯେପରି ଆଜିକାଲି ଭାରତବର୍ଷ ହିନ୍ଦୁସ୍ତାନ ଓ ପାକିସ୍ତାନ ନାମରେ ଦୁଇ ଭାଗରେ ବିଭକ୍ତ ହୋଇଅଛି, ଠିକ ସେହିପରି ଏ ପୃଥିବୀକୁ ପୂର୍ବେ ଇଳାବୃତ ବର୍ଷ କୁହାଯାଉଥିଲା, କିନ୍ତୁ କ୍ରମଶଃ କାଳକ୍ରମେ ଏହା ନାନା ପ୍ରକାର ନାନା ଜାତୀୟ ସୀମାରେଖାରେ ବିଭାଜିତ ହୋଇଗଲା। ତ ଯେତେ ଦେଖୁଛ, ଯେତେ ବର୍ତ୍ତମାନ ଦେଖୁଛ କଣ ଭୂପୃଷ୍ଠ ଦେଖୁଛ, ଆମେରିକା, ଅଷ୍ଟ୍ରେଲିଆ, ଫଷ୍ଟ୍ରେଲିଆ, ଏସବୁ ଭାରତବର୍ଷ ଯାଉଥିଲା ନା। ଏଇ ଭାରତବର୍ଷଟି କଣ ହଉଛି ନା, ଅନ୍ୟ ବର୍ଷ ଯୋଉ ଅଛି ପୃଥିବୀ ପୃଷ୍ଠକୁ 9ଟି ବର୍ଷ ବିଭକ୍ତ, 9ଟି ବର୍ଷ ବିଭକ୍ତ କରାହେଇଛି, 7ଟି ଦ୍ୱୀପରେ ବିଭକ୍ତ, 7ଟି ବର୍ଷ ବିଭକ୍ତ କରାହେଇଛି। ସେ ପ୍ରତ୍ୟେକ ବର୍ଷ ଗୋଟିଏ ବର୍ଷ ଅନ୍ୟ ଏକ ବର୍ଷ ଭିତରେ ଗୋଟେ ଗୋଟେ ମହାନ ପାହାଡ଼ ଥିଲା, ବିରାଟ ପାହାଡ଼, ତାହାକୁ ଇଏ ବିଭକ୍ତ କରୁଥିଲା, ଛୋଟ ବିଭକ୍ତ କରୁଥିଲା। ତାହେଲେ ଭାରତ ବର୍ଷକୁ ବିଭକ୍ତ କରୁଥିଲା କିଏ? ହିମାଳୟ ପାହାଡ଼। ଏ ଯୋଉ ହିମାଳୟ କହୁନ, ଏ ଯୋଉ ହିମାଳୟ ନେପାଳ ପାଖରେ ହିମାଳୟ ଅଛି, ତାକୁ ହିମାଳୟ, ଏ ପ୍ରକୃତ ହିମାଳୟ ନୁହେଁ, ଏଇଟା ହିମାଳୟ ନୁହେଁ। ତାହେଲେ ଆମେ ଆଜିକାଲି ହିମାଳୟ କହୁଛୁ, ଏଇଟା ହିମାଳୟ ନୁହେଁ। ଆଉ ଗୋଟେ ହିମାଳୟ ଥିଲା ଯୋଉକି ଭାରତବର୍ଷକୁ ଅଲଗା କରୁଥିଲା, ବିଭକ୍ତ କରୁଥିଲା ଭାରତବର୍ଷକୁ। ଭାରତବର୍ଷ ଚତୁଃପାର୍ଶ୍ୱରେ କଣ ଅଛି? ଲବଣ ସାଗର ଅଛି। ତେଣୁ ଯେତେ ଯୋଉଆଡ଼େ ଯୋଉଆଡ଼େ ଲବଣ ସାଗର ଅଛି, ସେଗୁଡ଼ା ସବୁ ହଉଛି ଭାରତବର୍ଷ ବା ଇଳାବୃତ ବର୍ଷ। ଆମେରିକା ଭାବେ ଆମେରିକା ଇତ୍ୟାଦି ଇତ୍ୟାଦି ଦେଶ ସବୁଗୁଡ଼ା ହଉଛି ଭାରତବର୍ଷର ଅନ୍ତର୍ଗତ, ଇଳାବୃତ ବର୍ଷର ଅନ୍ତର୍ଗତ। କାଳକ୍ରମେ ଯେମିତି ଆମର ଭାରତ, ନୂତନ ଭାରତ, ପାକିସ୍ତାନ ଏବଂ ଭାରତ ହେଇଗଲା, ସେଇଭଳି କାଳକ୍ରମେ ଧୀରେ ଧୀରେ ବିଭିନ୍ନ ଲୋକମାନଙ୍କୁ ନେଇକିରି ଏହା କଣ ଖଣ୍ଡ ବିଖଣ୍ଡିତ ହେଇଗଲା। ତାପରେ ମୈତ୍ରେୟ ମୁନି କହୁଛନ୍ତି ବିଦୁର, ତାପରେ କଣ ହେଲା ଶୁଣ। ଏ କୁରୁକୁଳ ଉଦ୍ଧବ ବିଦୁର, ଏବେ ଶୁଣ କଣ ହେଲା। ପ୍ରତ୍ୟସ ଯଜ୍ଞା ବୟବସ୍ୟ ମାୟା ଗୃହୀତ ବରାହ ତନହୋ ମହାତ୍ମନଃ ସୌରଭ୍ୟ ମହ୍ୟାଂ ବିଶତୋ ବିମର୍ଦନଂ ବିଦ୍ରୁଖୁଃ ଆଜ୍ଞା ଋଷିଭିବୃତ ସ୍ୱରାଟ। କଣ କହିଲେ? ହେ କୁଳୋଦ୍ଭବ ଗୁରୁ କୁରୁକୁଳ ଉଦ୍ଭବ ବିଦୁର, ଶ୍ରୀ ବିଷ୍ଣୁ କୃପାପୂର୍ବକ ବରାହ ରୂପ ଧାରଣ କରି ହିରଣ୍ୟାକ୍ଷ ସହିତ ଏ ଯୁଦ୍ଧରେ ପ୍ରବୃତ୍ତ ହେବାରୁ ଶ୍ରୀ ବ୍ରହ୍ମାଜୀ ପୃଥିବୀ ନିମିତ୍ତ ଯୁଦ୍ଧରେ ଶ୍ରୀ ବ୍ରହ୍ମାଜୀ ପୃଥିବୀ ନିମିତ୍ତ ଯୁଦ୍ଧରେ ବ୍ୟାପୁଥିବା ଶ୍ରୀଧର ଓ ଦୈତ୍ୟ ଉଭୟଙ୍କର ସଂଗ୍ରାମ ଦେଖିବା ପାଇଁ ଅନୁଚରଣ ସହିତ ଆସି ପହଞ୍ଚିଗଲେ। ସ୍ୱର୍ଗରେ ଦେବତାମାନେ ଆସି ପହଞ୍ଚିଗଲେ। କେମିତି ଭଗବାନ ବରାହ ଏବଂ ବରାହଦେବ ଏବଂ ହିରଣ୍ୟାକ୍ଷ ଭିତରେ ଯୁଦ୍ଧ ହେଉଛି, ଚାଲ ଦେଖିବା, ଚାଲ କେମିତି ସବୁ ଦେଖିବାକୁ ଆସିଲେ କେତେ ଯୁଦ୍ଧ ହେଉଛି। ଯୁଦ୍ଧ ହେବେ ଏବଂ ପରସ୍ପର ପ୍ରଶଂସା କରିବେ, ସବୁ ଆସିକି ଦେବତାମାନଙ୍କୁ ପ୍ରଶଂସା କରିବେ। ଚାଲିବ ଦେଖିବେ, ଯୁଦ୍ଧ ଦେଖୁଛନ୍ତି ସେମାନେ କେମିତି ଦେଖୁଛନ୍ତି। ଆଉ କଣ ଦେଖିଲେ?
ଆସନ୍ନ ଶୃଣ୍ଢୀରି ଅରପେତ ସ୍ୱାଧସଂ କୃତ ପ୍ରତିକାର ମହ୍ୟାର୍ଜ ବିକ୍ରମಂ ବିଲକ୍ଷ୍ୟ ଦୟିତଂ ଭଗବାନ ସହ ଶ୍ରଣୀ ଜଗାଦ ନାରାୟଣ ମାଦି ସୁକରମ। ତେଣୁ କହୁଛନ୍ତି ଜଗାଦ ନାରାୟଣ ଆଦି ଶୁକର, ଆଦି ଶୁକର ନାରାୟଣ ରୂପ ଧାରଣ କରିଥିବା ନାରାୟଣ ସହସ୍ର ସହସ୍ର ମୁନିମାନଙ୍କର ମୁଖ୍ୟ ଶ୍ରୀ ବ୍ରହ୍ମା ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇ ଦେଖିଲେ ଯେ ଆଦିକେଶବ ନାରାୟଣ ଆଦି ନାରାୟଣ ଭଗବାନ ନାରାୟଣ କିପରି ଶୁକ ରୂପ ଧାରଣ କରି ଯୁଦ୍ଧ କରୁଛନ୍ତି। ସେଇ ଦୈତ୍ୟଙ୍କର ଅସାଧାରଣ ଶକ୍ତି ସାମର୍ଥ୍ୟକୁ କେହି ସହଜରେ ପ୍ରତିହତ କରିବା ସମ୍ଭବ ନୁହେଁ। ଏଭଳି ସେମାନେ ଦୈତ୍ୟ ହିରଣ୍ୟାକ୍ଷ ଏଭଳି କଣ କରୁଥିଲା ନା ଯୁଦ୍ଧ କୌଶଳରେ କଣ ଥିଲା ପରିପୂର୍ଣ୍ଣ ଥିଲା। ବ୍ରହ୍ମାଜୀ ଏହା ଦେଖି ଆଦି ବରାହଦେବ ଶ୍ରୀ ବିଷ୍ଣୁଙ୍କୁ କହିଲେ। ବ୍ରହ୍ମାଜୀ ଏହାକୁ ଦେଖିକିରି ବରାହଦେବଙ୍କୁ କହିଲେ, କଣ କହିଲେ ବ୍ରହ୍ମାଜୀ? କହିଲେ କଣ? ଶ୍ରୀ ବ୍ରହ୍ମବାଚ ଏ ସତ୍ୟଦେବ ଭଗବାନ ଦେବାନାମ ଅଙ୍ଘ୍ରିମୂଳಂ ଉପେୟୁଷାಂ ବିପ୍ରାଣଂ ସୌରଭେରିଣାଂ ଭୂତାନାମ ପତ୍ରନାଗସಂ ଆଗସ୍କୃଦ୍ ଭୟଦୃକୁ ଦୁଷ୍କୃ ଅସ୍ମାଦରୋଧ ବରସୁରଃ ଅନ୍ୱେଷଣ ପ୍ରତିରଥୋ ଲୋକାନ୍ ଅଟତି କଣ୍ଟକଃ। କହୁଛନ୍ତି ବ୍ରହ୍ମାଜୀ କହିଲେ, ପ୍ରଭୁ, ଏହି ଅସୁର ଗୋ ବ୍ରାହ୍ମଣ ଦେବତା ଓ ଆପଣଙ୍କ ପାଦପଦ୍ମରେ କଣ କରିଛି? ପୂଜା ଅର୍ପଣ କରୁଥିବା ଲୋକ, ନିଷ୍କଳଙ୍କ ଲୋକମାନଙ୍କୁ କଣ କରିଛି? କଣ୍ଟକ ମାନେ ଏହି ଅସୁର ଗୋ ବ୍ରାହ୍ମଣ ଦେବତା ଓ ଆପଣଙ୍କ ପାଦ ପଦ୍ମରେ ପୂଜା ଅର୍ପଣ କରୁଥିବା ନିଷ୍କଳଙ୍କ ନିରୀହ ବ୍ୟକ୍ତିମାନଙ୍କ ପାଇଁ କଣ୍ଟକ ତୁଲ୍ୟ ଅଟେ। ବୃଥାରେ ସେମାନଙ୍କୁ ନିର୍ଯାତନା ଦେଇଅଛି। ସେମାନଙ୍କର ଉଭୟ କାରଣ ହେଉଛି, ସେମାନଙ୍କର ଭୟର କାରଣ ହେଉଛି ସେ ମୋ ପାଖରୁ ବର ପାଇ ଅସୁର ହୋଇଯାଇଛି। ସମଗ୍ର ବ୍ରହ୍ମାଣ୍ଡରେ ସେ ତାର ସମକ୍ଷ ପ୍ରତିଦ୍ୱନ୍ଦ୍ୱୀ ଅନ୍ୱେଷଣ କରିବାରେ ଲିପ୍ତ ଅଛି। ତେଣୁ ସେ ଚାହୁଁଛି ମୁଁ କାହା ଯୁଦ୍ଧ କରିବି। ତେଣୁ ହେ ପ୍ରଭୁ, ଏଇଟା ମୋ ବଳରେ ବଳିଆନ ହେଇ ସତ କଥା କହିଦେଲେ କି ବ୍ରହ୍ମାଜୀ। ତାପରେ ଆଉ କଣ କହିଲେ ବ୍ରହ୍ମାଜୀ? ମୈନଂ ମାୟାବିନଂ ତୃପ୍ତଂ ନିରଙ୍କୁଶಂ ଅସତ୍ତମಂ ଆକ୍ରୀଡ଼ ବାଳ ଯଥା ଶିବ କୁଶମ କୁଥିତମ୍। କହୁଛନ୍ତି ହେ ପ୍ରିୟ ଭଗବାନ, ଏହି ଅସୁର ଦୁରାତ୍ମା, ମାୟାବୀ, ଅହଙ୍କାରୀ ଏବଂ ଦୁର୍ଦାନ୍ତ ଅଟେ। ଏହି ସର୍ପତୁଲ୍ୟ ଅସୁର ସହିତ ଆପଣ ଆଉ କ୍ରୀଡ଼ା କରିବା ଆବଶ୍ୟକତା ନାହିଁ। ତେଣୁ ଆପଣ ତାতে ଖେଳିବା ଦରକାର ନାହିଁ, ତୁରନ୍ତ ବିନାଶ କରନ୍ତୁ। ଆଉ କଣ କହିଲେ? ନ ଯାବତ ଏଷ ବର୍ଧତ ସ୍ୱାବେଳାଂ ପ୍ରାପ୍ୟ ଦାରୁଣଃ ସ୍ୱାଂ ଦେବ ମାୟାୟାମ ଆସ୍ତାୟ ତାବତ୍ ହଘ୍ୟ ଅଚୁ ତାବତ ହି ଅଘ୍ୟଚ୍ୟୁତମ୍। ତେଣୁ ହେ ଭଗବାନ କହିଲେ, ବ୍ରହ୍ମାଜୀ କହିଲେ ଯେ ଆପଣ ଭ୍ରମାତୀତ ଅସୁର କାଳ ପ୍ରବେଶ କରିବା ପୂର୍ବରୁ ଏବଂ ସେ ପୁଣି ନିଜ କୂଳ ଅନୁକୂଳ ହେଲା ଭଳି ଅନ୍ୟ ଏକ ଭୟଙ୍କର ପ୍ରଚେଷ୍ଟା କରିବା ପୂର୍ବରୁ ଦୟାକରି ତାକୁ ବିନାଶ କରନ୍ତୁ। ସେ ବେଳକୁ ବେଳ କଣ କରୁଛି? ଭିନ୍ନ ଭିନ୍ନ ପ୍ରକାର କଣ ଯୁଦ୍ଧ କୌଶଳ ଦେଖାଉଛି। ଆପଣ ତା ପୂର୍ବରୁ ତା ସହିତ ନ ଖେଳି ତାକୁ ହତ୍ୟା କରନ୍ତୁ। ଏହା ନିଃସନ୍ଦେହ ଯେ ଆପଣ ଆପଣଙ୍କର ଅନ୍ତର୍ନିହିତ ଶକ୍ତି ବଳ ତାକୁ ବିନାଶ କରିପାରିବେ। ତେଣୁ ଆପଣ ବିନାଶ କରନ୍ତୁ, ତା ସହିତ ଖେଳନ୍ତୁନି। କି ବ୍ରହ୍ମାଜୀ କହୁଛନ୍ତି ଭଗବାନଙ୍କୁ। ତାପରେ ଅଧୁନୈଷାଭିଜିନାମ ଯୋଗ ମୁହୂର୍ତ୍ତିକୋ ହ୍ୟଗାଦ ଶିବାୟାନସ୍ତଂ ସୁହୃଦାମ ଆସୁ ନିସ୍ତର ଦୁସ୍ତରମ। ତାହେଲେ ବର୍ତ୍ତମାନ ଅଭିଜିତ ନାମକ ଶୁଭ ବେଳା ଆସିଛି। ଏହା ବିଜୟ ନିମିତ୍ତ ଅତି ଶୁଭଦ ଏବଂ ଏହା ମଧ୍ୟାହ୍ନରୁ ଆରମ୍ଭ ହୋଇ ଗତ ପ୍ରାୟ ହୋଇଅଛି। ତେଣୁ ଆପଣ ହେ ମୋର ପ୍ରିୟ ପ୍ରଭୁ, ଆପଣ ଭ୍ରମାତୀତ ଅସୁର କାଳ ପ୍ରବେଶ କରିବା ପୂର୍ବରୁ ଏବଂ ପୁଣି ନିଜକୁ ଅନୁକୂଳ ହେଲା ଭଳି ଅନ୍ୟ ଏକ ଭୟଙ୍କର ଚେଷ୍ଟା କରିବା ପୂର୍ବରୁ ଦୟାକରି ତାର ବିନାଶ କରନ୍ତୁ। ପୁରାଣ କହିଲେ ପ୍ରଭୁ, ବର୍ତ୍ତମାନ ଅସୁର କାଳରେ ଆସିଗଲା, ସେ ବଳବାନ ହବ, ତାର ଉତ୍ପାତ ଅଧିକା ଦେଖେଇବ। ଅସୁର କାଳ ଅଛି ଗୋଟେ, ଯେତେବେଳେ ତମଗୁଣ ଅଧିକା ହବ ସେତେବେଳେ ଅସୁର କାଳ ତାକୁ କୁହାଯାଏ। ତେଣୁ ସେ ସମୟରେ ଅସୁରମାନେ ବହୁତ କଣ କରି ଉତ୍ପାତ କରିବେ, ମାନେ ଆପଣ ତାକୁ ବିନାଶ କରନ୍ତୁ। ଆଉ ଗୋଟେ କଥା, ଏ ବିଭିନ୍ନ କୌଶଳ ଦେଖୁ, ତା ପୂର୍ବରୁ ତାକୁ ବିନାଶ କରିଦିଅନ୍ତୁ। ତେଣୁ ନଚେତ ଇଏ କଣ ଖେଳନ୍ତୁ, ଇଏ ବହୁତ ଶକ୍ତିଶାଳୀ, ମାୟା ଶକ୍ତି ବଳିଆନ। ଏ କଥା ବ୍ରହ୍ମାଜୀ କହୁଛନ୍ତି। ତାପରେ ବ୍ରହ୍ମାଜୀ କହୁଛନ୍ତି, ପ୍ରଭୁ, ଏଷା ଘୋର ତମ ସନ୍ଧ୍ୟା ଲୋକ ଶୁମ୍ଭଟ କାରୀ ପ୍ରଭୁ ଉପସର୍ପତି ସର୍ବାତ୍ମନ୍ ସୁରାଣାଂ ଜୟମାବହ। ହେ ପ୍ରଭୁ, ବର୍ତ୍ତମାନ ଜଗତ ଆଚ୍ଛାଦନକାରୀ ଅନ୍ଧକାରମୟୀ ସନ୍ଧ୍ୟା ଆଗତ ପ୍ରାୟ। ଏ ସର୍ବାତ୍ମନ, ଏହି ସମୟରେ ଅସୁରକୁ ବିନାଶ କରି ଦେବଗଣକୁ ବିଜୟ ପ୍ରଦାନ କରନ୍ତୁ। ବର୍ତ୍ତମାନ ସମୟ ଆସି ପହଞ୍ଚିଯାଇଛି, ଆପଣ ତାକୁ କଣ କରନ୍ତୁ ନା ଏଇ ସମୟରେ କଣ କରନ୍ତୁ, ତାକୁ ବଧ କରନ୍ତୁ ଏବଂ ଦେବତାମାନଙ୍କୁ ଖୁସି କରାନ୍ତୁ। ଆହୁରି କଣ କହିଲେ? ପ୍ରଭୁ, ବର୍ତ୍ତମାନ ସମୟ ହେଉଛି ଆପଣଙ୍କ ସପକ୍ଷରେ ଆସିଛି, କାହିଁକିନା ଅଭିଜିତ ନକ୍ଷତ୍ର ପହଞ୍ଚିଛି, ଶୁଭ ବେଳା ଅଭିଜିତ ନକ୍ଷତ୍ର ପହଞ୍ଚିଛି। ଇଏ ସମୟ ଚାଲିଯିବ, ଆମର ଅଶୁଭ ବେଳା ଆସିବ। ତେଣୁ ଆପଣ ଦୟାକରି ତାଙ୍କୁ ଏହି ସମୟରେ ବଧ କରନ୍ତୁ। ଅଧୁନୈଷାଂ ଅଭିଜାମ ଯୋଗ ମୁହୂର୍ତ୍ତିକୋ ହ୍ୟାଗାତ ସେବାୟନସ୍ତଂ ସୁହୃଦମାସୁ ସୁଦମ ଆସୁ ନିସ୍ତର ଦୁସ୍ତରମ। ବର୍ତ୍ତମାନ ଅଭିଜିତ ନାମକ ଶୁଭଯୋଗ ଅଛି। ଏହା ବିଜୟ ନିମିତ୍ତ ଅତି ଶୁଭ ଏବଂ ଏହା ମଧ୍ୟାହ୍ନରୁ ଆରମ୍ଭ ହୋଇ ଶେଷରେ ହୋଇ ଗତ ପ୍ରାୟ ହେଉଅଛି, ବର୍ତ୍ତମାନ ଆଗକୁ ଚାଲିଛି। ତେଣୁ ଆପଣଙ୍କର ସୁହୃଦମାନଙ୍କର ମଙ୍ଗଳ ନିମିତ୍ତ ଆପଣ ଏଇ ମୁହୂର୍ତ୍ତକୁ କ୍ଷଣେ କାଳ ବିଳମ୍ବ ନ କରି ଏହାକୁ ହତ୍ୟା କରନ୍ତୁ ବା ବଧ କରନ୍ତୁ। ଅଭିଜିତ ନକ୍ଷତ୍ର ଆପଣଙ୍କୁ ବଧ କରନ୍ତୁ ଏକଥା କହିଲେ। ତାପରେ ଏଠି ପରପଟ ସବୁ ଦଉନାହାନ୍ତି ପ୍ରଭୁପାଦ। ଅତଏବ ହେ ପ୍ରଭୁ, ଦିବ୍ୟାତ୍ୱଂ ବିହିତଂ ମୃତ୍ୟୁಂ ଅୟମାସାଦିତଃ ସ୍ୱୟଂ ବିକ୍ରମଣ୍ୟଂ ବୁଧେ ହତ୍ୱା ଲୋକାନାଧେହି ଶର୍ମଣି। ଆପଣ ଏହାର ମୃତ୍ୟୁ ରୂପେ ଆପଣଙ୍କୁ ସ୍ଥିର କଲା, ଆପଣ ଏହାର ମୃତ୍ୟୁ ରୂପେ ଆପଣଙ୍କୁ ସ୍ଥିର କରିଛନ୍ତି। ବର୍ତ୍ତମାନ ଏହି ଦୈତ୍ୟ ଭାଗ୍ୟକ୍ରମେ ସ୍ୱଇଚ୍ଛାରେ ଆପଣଙ୍କୁ ଆସିଛି। ଆପଣ ଆଗରୁ ଇଏ ବଧ ହେବ ଆପଣଙ୍କ ହାତରେ ଇଏ ନିରୂପିତ ହେଇକି ଅଛି, ତେଣୁ ଇଏ ପୁଣି ଆପଣଙ୍କ ପାଖକୁ ଆସିଛି। ଅତଏବ ଆପଣ ସ୍ୱ ବିକ୍ରମ ପ୍ରକାଶ ପୂର୍ବକ ଏହାକୁ ଯୁଦ୍ଧରେ ବିନିଷ୍ଟ କରି ତ୍ରିଭୁବନକୁ ସୁଖରେ ସ୍ଥାପନ କରନ୍ତୁ। ଆଉ ବର୍ତ୍ତମାନ ହତ୍ୟା କରନ୍ତୁ ଆଉ ତ୍ରିଭୁବନ ସ୍ୱର୍ଗମତ ପାତାଳ ଯେପରି ଖୁସି ରହିବ ସେ ବ୍ୟବସ୍ଥା ଆପଣ କରନ୍ତୁ। ଏଇଭଳି ଭାବରେ ବ୍ରହ୍ମାଜୀ କାହାକୁ କହିଲେ? କାହାକୁ କହିଲେ? ବ୍ରହ୍ମାଜୀ କହିଲେ, ଭଗବାନ କହିଲେ। ତାପରେ ଏହିପରି ଭାବରେ ସେ ବ୍ରହ୍ମାଜୀ ବରାହଦେବଙ୍କ ସହିତ ହିରଣ୍ୟକଶ୍ୟପଙ୍କ ଯୁଦ୍ଧ ଶୀର୍ଷକ ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ଭକ୍ତି ବେଦାନ୍ତ ଭାଷ୍ୟ ସମାପ୍ତ ହେଲା।